ରଞ୍ଜିତା କୁମାରୀ ଅପ୍ରତିଦ୍ୱନ୍ଦ୍ୱିତାରେ ବ୍ଲକ ଅଧ୍ୟକ୍ଷା ନିର୍ବାଚିତ। ବିରୋଧୀ ଆତ୍ମସମର୍ପଣ, ଅପ୍ରତିଦ୍ୱନ୍ଦ୍ୱିତାରେ ବ୍ଲକ ଅଧ୍ୟକ୍ଷ ବାଛିଲା ବିଜେଡି। ଟିଣା ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା ଶ୍ରୀମତୀ ରଞ୍ଜିତା କୁମାରୀ ଦାସ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ପଦ ଅପ୍ରତିଦ୍ୱନ୍ଦ୍ୱିତାରେ ଅଧିକାର କରିଛନ୍ତି। ଆଜି ବ୍ଲକ ପରିସରରେ ଅନୁଷ୍ଠିତ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ସମୁଦାୟ 28 ଜଣ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଟିଣା ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରଞ୍ଜିତା କୁମାରୀ ଦାସଙ୍କ ନାମ ପ୍ରସ୍ତାବରେ କରାଯାଇଥିବା ବେଳେ ତାଙ୍କ ବିରୁଦ୍ଧରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରକାଶ ଥାଉକି, ଟିଣା ପଞ୍ଚାୟତରେ ବିଜେପି ସମର୍ଥିତ ଓ ସ୍ୱାଧୀନତା ପ୍ରାର୍ଥୀ ଲଗାଇ 4 ଜଣ ସମିତି ସଭ୍ୟ ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରଞ୍ଜିତା କୁମାରୀଙ୍କୁ ଛାଡ଼ି ଅନ୍ୟ 3 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ଫଳରେ ରଞ୍ଜିତା କୁମାରୀ ବ୍ଲକ ଅଧ୍ୟକ୍ଷା ହେବା ଅନୁମାନ କରାଯାଉଥିଲା। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦ୍ୱିତୀୟ ଥର ପାଇଁ ଚେୟାରମ୍ୟାନ୍ ଭାବେ ପ୍ରଭାତ କୁମାର ବଳବନ୍ତ ରାୟ ସତ୍ୟପାଠ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ବ୍ଲକ ପରିସରରେ 39ଟି ପଞ୍ଚାୟତର ସମସ୍ତ ବିଜେଡି ଦଳର ସମିତି ସଭ୍ୟା ଓ ସଭ୍ୟ ସେଠାରେ ଉପସ୍ଥିତ ରହିଥିଲେ। ବ୍ଲକର ଗେଟ୍ ସମ୍ମୁଖରେ ଶହ ଶହ ବିଜେଡି ଦଳର ସମର୍ଥିତମାନେ ଡିଜେ ବଜାଇ ସବୁଜ ରଙ୍ଗର ଅବିର ବୋଳି ହୋଇ ଖୁସି ମନାଇଥିଲେ।
ସମିତି ସବୁବେଳେ ଡେଭଲପମେଣ୍ଟ କାମ କରି ଆସିଛି। ଆଗାମୀ ଦିନରେ ସମସ୍ତେ ଟିମ୍ ୱାର୍କ ହେଇକି କାମ କରିବୁ। ଆଗାମୀ ଦିନ ଧର୍ମଶାଳା ପଞ୍ଚାୟତ ସମିତି ଗୋଟେ ଉନ୍ନତ ପଞ୍ଚାୟତ ସମିତି ହେବ।
ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଯାଜପୁର ଜିଲ୍ଲା ଦାନଗଦି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ହେଲେ ନଛିପୁରା ପଞ୍ଚାୟତର ନବନିର୍ବାଚିତ ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଅର୍ଚ୍ଚନା ଦାସ। ସେ ହେଉଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ମହାନ୍ତିଙ୍କ ଧର୍ମପତ୍ନୀ। ଆଜି ବ୍ଲକ ପରିସର ମଧ୍ୟରେ 23 ଗୋଟି ପଞ୍ଚାୟତର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଏ ନିର୍ବାଚନରେ ଅର୍ଚ୍ଚନା ଦାସଙ୍କ ସହିତ ପ୍ରତିଭା ଭଞ୍ଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥିନୀ ଅର୍ଚ୍ଚନା ଦାସ 14 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥିନୀ ପ୍ରତିଭା ଭଞ୍ଜ 9 ଖଣ୍ଡ ଭୋଟ ପାଇଁ ପରାସ୍ତ ହୋଇଥିଲେ। ଏବଂ ଆଗାମୀ ଦିନରେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ସାହାଯ୍ୟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କଲ୍ୟାଣକାରୀ ଯୋଜନାକୁ କିଭଳି ଭାବେ ସଫଳ ରୂପାୟନ ପରିଣତ କରାଯାଇପାରିବ, ସେ ବିଷୟରେ ଅଧିକ ଗୁରୁତ୍ୱ ଦେବେ ବୋଲି ସେ କହିଥିଲେ। ଯାଜପୁର ରୋଡରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଯାଜପୁର ବ୍ୟାସନଗର ପୌରାଞ୍ଚଳରେ 3 ନମ୍ବର ୱାର୍ଡରେ କାଉନସିଲର ଭାବେ ପାଦ ଛାପିଛନ୍ତି ମନୋରମା ନାୟକ। ବିଜେଡି ସମର୍ଥିତ ପ୍ରାର୍ଥିନୀ ମନୋରମା ନାୟକ ତାଙ୍କ ସମର୍ଥକ ମାନଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ତିନି ପ୍ରାର୍ଥୀଙ୍କ କଡ଼ା ଟକ୍କର ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସମର୍ଥନ ଦେଇ ଜିତାଇଲେ ଆଗାମୀ ଦିନରେ ସେ 3 ନମ୍ବର ୱାର୍ଡର ବିକାଶ ଧାରାକୁ ଆଗେଇ ନେବା ସହ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବେ ବୋଲି ସେ କହିଥିଲେ। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଗରଦପୁର ପଞ୍ଚାୟତର ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା ଏବଂ ପଦ୍ମପୁର ପଞ୍ଚାୟତର ସଭ୍ୟ ଶ୍ରୀଯୁକ୍ତ ଅଭୟ ମଙ୍ଗରାଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗରଦପୁର ବ୍ଲକର 18 ଗୋଟି ପଞ୍ଚାୟତର 18 ଗୋଟି ସମିତି ସଭ୍ୟ ଓ ସଭ୍ୟାଙ୍କୁ ନେଇ ଭୋଟ ଗ୍ରହଣ ଜାରି ରହିଥିଲା। 18 ଗୋଟି ଭୋଟରରୁ ଅଭୟ ମଙ୍ଗରାଜ 11 ଖଣ୍ଡ ଓ ଦିଲୀପ ପଣ୍ଡା 7 ଖଣ୍ଡ ଭୋଟ ପାଇଥିଲେ, ଯାହାଦ୍ୱାରା ଅଭୟ ମଙ୍ଗରାଜ ଗରଦପୁର ବ୍ଲକର ଅଧ୍ୟକ୍ଷ ଆସନକୁ ଅକ୍ତିଆର କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସତ୍ୟବାଦୀ ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସତ୍ୟବାଦୀ ବ୍ଲକର 24 ଗୋଟି ପଞ୍ଚାୟତକୁ ଏନେଇ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଏ ନିର୍ବାଚନରେ ବିଜେପି, ବିଜେଡି ଦୁଇ ପ୍ରାର୍ଥୀ ଥିଲେ। ଏହି ଦୁଇ ଗୋଟି ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡି 14 ଖଣ୍ଡ ଭୋଟ ପାଇ ସୁନୀଲ କୁମାର ପଣ୍ଡା ନିର୍ବାଚିତ ହୋଇଛନ୍ତି।
ଆମେ ଆଜି 23 ଜଣ ଉପସ୍ଥିତ ଥିଲୁ ସମିତି ସଭ୍ୟମାନେ। ତା ଭିତରେ ମୁଁ 14 ଖଣ୍ଡ ଭୋଟ ପାଇଛି ଏବଂ ଅନ୍ୟ ପକ୍ଷରେ ଯେ ଦୀପକ ଶତପଥୀ ଠିଆ ହେଇଥିଲେ, ସିଏ 9 ଖଣ୍ଡ ଭୋଟ ପାଇଛନ୍ତି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।